ନୂଆ ବର୍ଷ ପାଇଁ ପୁରୀ ପୁଲିସ ତରଫରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆମେ ଜାଣୁଛୁ କି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଆଉ ମହାପ୍ରଭୁଙ୍କର ଦର୍ଶନ ସେମାନଙ୍କର ଆଶା ରହୁଛି। କେମିତି ସେମାନଙ୍କୁ ଆମେ ସୁରୁଖୁରୁ ଭାବରେ ଦର୍ଶନ କରାଇ ପାରିବୁ, ଯେଉଁ ଭକ୍ତମାନଙ୍କର ସଂଖ୍ୟା ହେବ ସେମାନଙ୍କୁ କେମିତି ମ୍ୟାନେଜ କରିହେବ, ତାକୁ ନେଇକି ଆମେ ବିଭିନ୍ନ ସ୍ତରରେ ଆଲୋଚନା କରିଛୁ। ଡିଜିପି ସାର୍ ମଧ୍ୟ ତା ଉପରେ ରିଭ୍ୟୁ ନେଇଛନ୍ତି ଆଉ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ଯାହା ଯାହା ଆମର ରିକ୍ୱାରମେଣ୍ଟ ରହିଛି, ଯେମିତିକି ସେଡ୍ ବ୍ୟବସ୍ଥା କରିବାର ଅଛି, CCTV ଲଗାଇବାର ଅଛି, ପବ୍ଲିକ ଆଡ୍ରେସ୍ ସିଷ୍ଟମ କରିବାର ଅଛି, ଇନଫର୍ମେସନ ସେଣ୍ଟର କ୍ରିଏଟ୍ କରିବାର ଅଛି, ଜୁତା ଷ୍ଟାଣ୍ଡ ତିଆରି କରିବାର ଅଛି, ଆଉ ପାନି, ମୋବାଇଲ ଟଏଲେଟ୍, ସବୁ ପ୍ରକାର ବ୍ୟବସ୍ଥା ଆମର ଆଲୋଚନା ହେଇଛି और କରାଯାଉଛି ମଧ୍ୟ। ଆଉ ଏହା ସହିତ ନୂଆ ବର୍ଷରେ ଆମର ବହୁତ ସାରା ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ତ ବେଳାଭୂମିରେ ବହୁତ ଲୋକଙ୍କର ସଂଖ୍ୟା ରହୁଛି, ତା ପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ ରହିଛି। ଚନ୍ଦ୍ରଭାଗା କୁହନ୍ତୁ କି ରାମଚଣ୍ଡୀ, ଆମର ଗୋଲ୍ଡେନ୍ ସି ବିଚ୍, ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ଦିଆଯିବ। ଓଡ୍ରାଫର ଟିମ୍ और ତା ସହିତ ଫାୟାରର ରେସ୍କ୍ୟୁ ଟିମ୍, ମୋର୍ଚ୍ଚା, ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ତିଆରି କରୁଛୁ। ଲାଇଫ୍ ଗାର୍ଡସ୍, ଅଧିକ ସଂଖ୍ୟାରେ ଲାଇଫ୍ ଗାର୍ଡସ୍ ମୁତୟନ କରିବା ପାଇଁ ପ୍ଲାନିଂ କରାହେଇଛି।
ସାର୍, ଏବେ ପହିଲି ଭୋଗ ଚାଲିଛି, ରାତି 2ଟାରୁ ଦ୍ୱାର ଫିଟା ହେଉଛି, ଭକ୍ତମାନଙ୍କୁ ଦର୍ଶନ ପାଇଁକା ଅଧିକ ମଧ୍ୟ ସୁବିଧା ମିଳିବ। ବିବାହ ପୌଢ଼ ସେତେବେଳେ ହବ କି ନ ହବ, ଏ ସମ୍ପର୍କରେ କିଛି ମନ୍ଦିର ପ୍ରଶାସନ ସହ ଆଲୋଚନା ହେଇଛି?
ନିହାତି ମନ୍ଦିର ପ୍ରଶାସନ ସାଙ୍ଗରେ, ସେବାୟତ ବନ୍ଧୁଗଣ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି और ଆମେ ଯାହା ମନ୍ଦିରର ନୀତି ନିୟମ ରହିଛି ସେ ଭିତରେ ଥାଇକି ଆମେ ଭକ୍ତମାନଙ୍କର କେମିତି ଭଲରେ ଦର୍ଶନ କରାଇ ପାରିବା, ୟାକୁ ନେଇକି ସମସ୍ତେ ତାଙ୍କ ଆଡ଼ରୁ ଚେଷ୍ଟା କରୁଛନ୍ତି।
ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଲା? ପୁରୀବାସୀଙ୍କ ସହିତ ବି ମଧ୍ୟ ଆଲୋଚନା ଆପଣଙ୍କର ହେଇଥିଲା?
ତା ପାଇଁ ମଧ୍ୟ ଆମେ ଡିସ୍କସନ୍ କରିଛୁ। ସିନିୟର ସିଟିଜେନ୍ସକୁ ସୁବିଧା କରିବା ପାଇଁ ଏଇଥିରେ ଆମେ ବିଶେଷ ଗୁରୁତ୍ୱ ଦେବୁ।
Thank you.